ଯଦି କେହି ଆପଣଙ୍କୁ ନୀଚ ଦେଖାଇବାକୁ ଚାହାନ୍ତି, ଏହାର ଅର୍ଥ ହେଉଛି ଆପଣ ତାଙ୍କ ଉପରେ ଆଗରୁ ଅଛନ୍ତି। ଜୀବନ ବଞ୍ଚିବା ପାଇଁ ଆମକୁ ମିଳିଛି। ଲୋକମାନେ ଏହା ବିଷୟରେ କ'ଣ ଭାବିବେ ସେ କଥା ଭାବି ସମୟ ନଷ୍ଟ କରନ୍ତୁ ନାହିଁ। ଖରାପ ସମୟରେ ବ୍ୟକ୍ତିର ହାତ ଧରନ୍ତୁ, ତାଙ୍କୁ ସମର୍ଥନ କରନ୍ତୁ, ତାକୁ ସାହସ ଦିଅନ୍ତୁ, କାରଣ ଖରାପ ସମୟ ଅଳ୍ପ ସମୟ ମଧ୍ୟରେ ଦୂରେଇ ଯିବ, କିନ୍ତୁ ଆପଣଙ୍କ ପାଇଁ ସେ ବ୍ୟକ୍ତି ଦ୍ୱାରା ସାରା ଜୀବନ ଆଶୀର୍ବାଦ ଜାରି ରହିବ। ଚିନ୍ତା କରିକି ମଣିଷ ଯେତେ ଥକିଯାଏ, ମଣିଷ ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ କାମ କରିବା ପରେ ବି କ୍ଳାନ୍ତ ଅଥବା ଥକେ ନାହିଁ। ଯଦି ଆପଣ ଈଶ୍ୱରଙ୍କ ସହିତ ଭଲ ସମ୍ପର୍କ ସ୍ଥାପନ କରୁଛନ୍ତି, ତାଙ୍କୁ ବିଶ୍ୱାସ କରୁଛନ୍ତି, ତେବେ ଆପଣଙ୍କୁ କାହାର ଆବଶ୍ୟକତା ପଡ଼ିବ ନାହିଁ। ଆପଣ ନିଜେ ସମସ୍ତଙ୍କର ଆବଶ୍ୟକତା ହୋଇଯିବେ। ପରାମର୍ଶ ଦେବାକୁ ହଜାର ହଜାର ଲୋକ ଆସନ୍ତି, କିନ୍ତୁ ଯେତେବେଳେ କଥା ସମର୍ଥନ ସାଥ ଦେବାକୁ ଆସେ, କେବଳ ଭଗବାନ ଆସନ୍ତି। ଜିତିବା ପରେ ସମଗ୍ର ବିଶ୍ୱ ଆପଣଙ୍କୁ ଆଲିଙ୍ଗନ କରେ, କିନ୍ତୁ ହାରିବା ପରେ ଯେଉଁମାନେ ଆଜି ଆପଣଙ୍କ ସହିତ ଅଛନ୍ତି, ସେଇମାନେ ଆସନ୍ତାକାଲି ଆପଣଙ୍କ ବିରୁଦ୍ଧରେ ହୋଇପାରନ୍ତି। ବିନା କାରଣରେ କେହି ଆପଣଙ୍କୁ ସମ୍ମାନ କରିବେ ନାହିଁ। ନିଜକୁ ଏତେ ସାମର୍ଥ୍ୟ ବନାଅ ଯେ ଲୋକମାନେ ତୁମକୁ ବିନା ଅର୍ଥରେ ସମ୍ମାନ କରିବେ। ଈଶ୍ୱର କୁହନ୍ତି, ତୁମେ ଶୋଇବା ପୂର୍ବରୁ ସମସ୍ତଙ୍କୁ କ୍ଷମା କର ଏବଂ ତୁମେ ଉଠିବା ପୂର୍ବରୁ ମୁଁ ତୁମକୁ କ୍ଷମା କରିଦେବି। ଭଗବାନ ଅମ୍ଳଜାନ ପରି, ଯାହାକୁ ଆପଣ ଦେଖିପାରିବେ ନାହିଁ, କିନ୍ତୁ ଆପଣ ଏହା ବିନା ବଞ୍ଚିପାରିବେ ନାହିଁ। ମନୁଷ୍ୟ ସେତେବେଳେ ବୁଝିବାର ହୋଇନଥାଏ ଯେତେବେଳେ ସେ ବଡ଼ ବଡ଼ କଥା କହିବା ଆରମ୍ଭ କରିଥାଏ। ମନୁଷ୍ୟ ସେତେବେଳେ ବୁଝିବାର ହୋଇଥାଏ ଯେତେବେଳେ ସେ ଛୋଟ ଜିନିଷକୁ ବୁଝିବା ପାଇଁ ଆରମ୍ଭ କରିଥାଏ। ତୁମେ କେବେ ଠିକ୍ କହିଥିଲ, ଏହାକୁ କେହି ମନେ ରଖନ୍ତି ନାହିଁ, କିନ୍ତୁ ଯେତେବେଳେ ତୁମେ ଭୁଲ ଥିଲ ସମସ୍ତେ ମନେ ରଖନ୍ତି। ଏହି ଚିନ୍ତାଧାରା କେବେ ବି ରଖନ୍ତୁ ନାହିଁ କି ସମସ୍ତ ଦୁଃଖ ଦୂର ହେବା ପରେ ହିଁ ମନ ଖୁସି ହେବ। ଏହା ତୁମର ଭ୍ରମ ଅଟେ। ତୁମର ମନକୁ ଖୁସି ରଖ, ଦେଖିବ ସମସ୍ତ ଦୁଃଖ ଦୂର ହେବ। ଏହା ହେଉଛି ସତ୍ୟ। ଯଦି ତୁମକୁ କୌଣସି ବ୍ୟକ୍ତିଙ୍କର କୌଣସି କଥା କଷ୍ଟ ଦିଏ, ତେବେ ଦୁଇଟି ଉପାୟରେ ଚିନ୍ତା କର। ଯଦି ବ୍ୟକ୍ତି ଗୁରୁତ୍ୱପୂର୍ଣ୍ଣ, ତେବେ କଥା କିମ୍ବା ଜିନିଷଟି ଭୁଲିଯାଅ। ସମ୍ପର୍କ କେବଳ ରକ୍ତ ସହିତ ଜଡ଼ିତ ନୁହେଁ। ଅସୁବିଧାରେ ହାତ ଧରିଥିବା ବ୍ୟକ୍ତି ଅଥବା ସମ୍ପର୍କ ଅପେକ୍ଷା ବଡ଼ ସମ୍ପର୍କ ଦୁନିଆରେ କିଛି ନାହିଁ। ଈଶ୍ୱର କୁହନ୍ତି, ତୁମେ ସବୁକିଛି, ସମସ୍ତ ଯନ୍ତ୍ରଣା, ଅସୁବିଧାକୁ ମୋ ପାଖରେ ସମର୍ପଣ କର। ବାସ୍, ତୁମେ ଚିନ୍ତାମୁକ୍ତ ହୋଇ ମୋତେ ମନେ ରଖ। ଧୀରେ ଧୀରେ ତୁମର ଜୀବନ ବଦଳିଯିବ। ପ୍ରତ୍ୟେକ ଦିନ ରାତିରେ ଶୋଇବା ପୂର୍ବରୁ ଭଗବାନଙ୍କୁ ତୁମର ସମ୍ପୂର୍ଣ୍ଣ ଦିନଚର୍ଯ୍ୟା ଶୁଣନ୍ତୁ। ଯଦି ଆପଣ କାହାର ହୃଦୟକୁ ଆଘାତ କରିଛନ୍ତି, ତେବେ ଆପଣଙ୍କ ହୃଦୟରୁ ତାଙ୍କୁ କ୍ଷମା ମାଗନ୍ତୁ। ଯଦି କେହି ତୁମକୁ ଆଘାତ ଦେଇଛି, ତାଙ୍କୁ କ୍ଷମା କର ଏବଂ ତୁମର ସମସ୍ତ ଚିନ୍ତା ଈଶ୍ୱରଙ୍କ ନିକଟରେ ସମର୍ପଣ କର ଏବଂ ଶୋଇବାକୁ ଯାଅ। ବିଶ୍ୱାସ କର, ଏହା ତୁମର ଜୀବନକୁ ଖୁସି କରିବ। କ୍ରୋଧରେ କୁହାଯାଇଥିବା ଗୋଟିଏ ଶବ୍ଦ ଏତେ ବିଷାକ୍ତ ହୋଇପାରେ ଯେ ଏହା ଆପଣଙ୍କ ହଜାରେ ଶବ୍ଦକୁ ଏକ ମିନିଟରେ ନଷ୍ଟ କରିପାରେ। ସମସ୍ତଙ୍କୁ ହସାନ୍ତୁ, କିନ୍ତୁ କାହା ଉପରେ ହସନ୍ତୁ ନାହିଁ। ସମସ୍ତଙ୍କ ଦୁଃଖ ବାଣ୍ଟନ୍ତୁ, କିନ୍ତୁ କାହାକୁ ଦୁଃଖ ଦିଅନ୍ତୁ ନାହିଁ। ସମସ୍ତଙ୍କ ରାସ୍ତାରେ ଦୀପ ଜାଳନ୍ତୁ, ତାଙ୍କ ପଥକୁ ଆଲୋକିତ କରନ୍ତୁ, କିନ୍ତୁ କାହାର ହୃଦୟକୁ ଜାଳନ୍ତୁ ନାହିଁ। ଏହା ଜୀବନର ପ୍ରଥା ଅଟେ। ଯେମିତି ବୁଣିବ ସେମିତି ପାଇବ। ପ୍ରାର୍ଥନା ଏବଂ ଆଶୀର୍ବାଦ ଅସମ୍ଭବକୁ ମଧ୍ୟ ସମ୍ଭବ କରିଥାଏ। ଭଗବାନ ଆମଠାରୁ ଆମ ଶରୀର କିମ୍ବା ଅର୍ଥ ମାଗନ୍ତି ନାହିଁ, ସେ କେବଳ ଶୁଦ୍ଧ ମନ ଚାହାନ୍ତି। ସେଥିପାଇଁ ସେ ଆମକୁ କିଛି ଛାଡ଼ିବାକୁ କୁହନ୍ତି ନାହିଁ। କେବଳ ବିଶୃଙ୍ଖଳା ଛାଡ଼ିଦିଅ, ଖରାପ ଚିନ୍ତାଧାରା ଛାଡ଼ିଦିଅ। ବିଶ୍ୱାସ ରଖ, ଯାହା ଆସିବ ତାହା ଗତକାଲି ଅପେକ୍ଷା ସର୍ବଦା ଭଲ ହେବ। ଏହି ଗୋଟିଏ ଚିନ୍ତା ତୁମ ଜୀବନରେ ତୁମକୁ କେବେ ବି ନିରାଶ ହେବାକୁ ଦେବ ନାହିଁ। କେମିତି ଲାଗିଲା ଆପଣଙ୍କୁ ଆମର ଏ ଭିଡ଼ିଓ, ନିହାତି ଭାବରେ ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍ ନିହାତି କରିନେବେ ଏବଂ ଏମିତି ନୂଆ ନୂଆ ଏବଂ ମୋଟିଭେସନାଲ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଜୟ ଶ୍ରୀକୃଷ୍ଣ।